ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣର ମୁଁ ଡାଲମାଟି ମୁଁ ଦେଖାଉଛି। ଦେଖନ୍ତୁ, ଏଥିପାଇଁ ହେଲା ସାମଗ୍ରୀ: କାନ୍ଦୁଲ ଡାଲି କିମ୍ବା ହରଡ଼ ଡାଲି କହିପାରିବେ ତାକୁ, ବାଇଗଣ, ବୋଇତାଳୁ, ସାରୁ, ଦୁଇଟା ଛୋଟ ଟମାଟ, ଆଳୁ, ପୋଟଳ ଆଉ ଜହ୍ନି, ଏତିକି ନେବେ। ଆପଣ କଞ୍ଚା କଦଳୀ ବି ନେଇପାରନ୍ତି, ଦେଶୀ ଆଳୁ ବି ନେଇପାରନ୍ତି, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ଆଉ ଖରା ଦିନେ ମିଳେ ଖଡ଼ା, ଆମର ବହୁତ ପସନ୍ଦ ଖଡ଼ା, ସେଥିପାଇଁ ମୁଁ ଖଡ଼ା କିଣି ଆଣିଥିଲି, ଟିକେ ପକାଇ ନେଉଛି। ନଡ଼ିଆ ଦରକାର ଫୁଟଣ ପାଇଁ, ଜିରା, ଶୁଖିଲା ଲଙ୍କା, ଏଇଟା ଛେଚା ଅଦା ଆଉ ତେଜପତ୍ର। ଆଉ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ରଖିଛି। ହେଙ୍ଗୁ, ଘିଅ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ହଉ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ ପାଣି ଗରମ କରି ନେଇଛି ଗ୍ୟାସ୍ରେ, ଏବେ ଗରମ ହେଇଗଲାଣି। ଏବେ ମୁଁ ପରିବା ଗୁଡ଼ିକୁ ପକାଇ ନେବି। ମୁଁ କାନ୍ଦୁଲ ଡାଲିକୁ ଆଗରୁ ଧୋଇ ନେଇଥିଲି, ପାଣି ନିଗାଡ଼ି ଦେଇଛି। ଏବେ କାନ୍ଦୁଲ ଡାଲି ପକାଇ ନେଉଛି। ଆପଣମାନେ ସୋମବାର କି ସଂକ୍ରାନ୍ତି, ମଙ୍ଗଳବାର କି ଗୁରୁବାର କରିଥିବେ ଯଦି, ଏହିପରି ଡାଲମା କରିକି ଖାଆନ୍ତୁ। ନଡ଼ିଆ ଆଉ ଗୁଆ ଘିଅର ଭଲ ଫ୍ଲେଭର୍ ବାହାରିବ ଏଥିରୁ, ଆପଣମାନେ କରିକି ଖାଇବେ। ଏବେ ମୁଁ ସବୁ ପରିବା ପକାଇଦେବି। ଏବେ ପରିବା ପକାଇ ନେଲି, ମୁଁ ଏବେ ଖଡ଼ାଟି ପକାଇ ନେବି। ହଳଦୀ ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟିକେ ଆମେ ଘାଣ୍ଟି ନେବା। ଉପରେ ଟମାଟୋ ସେମିତି ନ କାଟି ପକାଇଦେବା। ଆମେ ମସଲା କଷିଲା ବେଳକୁ ସେ ଟମାଟୋ କାଟି କଷିବା। ମୁଁ ପ୍ରେସର୍ କୁକର୍ଟି ବନ୍ଦ କରିନେଲି। ଦୁଇଟା ସିଟି ଆସିଲା ଯାଏଁ ମୁଁ ଦେବି। ବେଶୀ ସିଟି ଦେବେନି, ସିଝିଗଲେ ଭଲ ଲାଗିବନି। ଦୁଇଟା ହିଁ ସିଟି ଦେବେ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ ଠାକୁରଙ୍କ ଦୟାରୁ। ଆମେ ବି ଏଇଠି ଭଲରେ ଅଛୁ। ମୁଁ ତ ଆପଣଙ୍କୁ ଗୋଟିଏ ଗୋଟିଏ ରେସିପି ଦେଉଛି ସବୁଦିନ ଡେଲି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଗୋଟେ ଗୋଟିଏ ଦେଉଛି ରେସିପି ଦିନକୁ। ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ ନୂଆ ହୋଇଥିଲେ, ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ, ଇଚ୍ଛା ହେବ କରିବା ପାଇଁ। ଆପଣଙ୍କର ସହଯୋଗ ନିହାତି ଦରକାର। ଆଉ କରିକି ମଧ୍ୟ ଖାଆନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ହେଉଛି। ମୋତେ ବି କୁହନ୍ତୁ କ'ଣ କ'ଣ ଆଇଟମ୍ର ଯଦି କରିବା ଦରକାର, ମୁଁ କରିକି ବି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ସେୟାର କରିବି। ଆଉ ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଟିପ୍ସ ଲାଷ୍ଟ ଗୋଟିଏ ଗୋଟିଏ ଦେଉଥିବି, ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଲାଷ୍ଟକୁ ଟିପ୍ସଟି ନିଶ୍ଚୟ ମୁଁ ଦେବି, ଆପଣମାନେ ନିଶ୍ଚୟ ଉପକୃତ ହେବେ। ମୁଁ ତ ସେଇଟା ହିଁ କରିକି ଉପକୃତ ହେଉଛି, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ସେଇଟା। ଆଜି ସଂକ୍ରାନ୍ତି ତ ମୁଁ ସେଥିପାଇଁ ଭାବିଲି ବିନା ପିଆଜ ରସୁଣରେ ତ ଡାଲମାଟା କରୁଛି ଗୁଆ ଘିଅ ନଡ଼ିଆ କୋରାରେ, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେବି ଭାବିଲି। ସାଙ୍ଗମାନେ, ଗୋଟିଏ ସିଟି ତ ଦେଇ ସାରିଲାଣି, ଆଉ ଗୋଟେ ସିଟି ଦେବ, ଦେଲେ ଆମେ ବନ୍ଦ କରିଦେବା। ଏବେ ଆମେ ବନ୍ଦ କରିନେବା, କାହିଁକିନା ବେଶୀ ସିଟି ଦେଲେ ଡାଲମାଟି ବେଶୀ ଫିଟିଗଲେ ଭଲ ଲାଗିବନି। ତାପରେ ଥଣ୍ଡା ହେଲେ ଆମେ ଫୁଟଣ କରିବା। ଏବେ ସାଙ୍ଗମାନେ, ଥଣ୍ଡା ହେଇଗଲାଣି। ପ୍ରେସର କୁକର୍ଟି ଏବେ ଖୋଲି ନେବା। ଏବେ ଫୁଟଣ ଦେବା ଆମେ। ମୁଁ ଏବେ ଗୋଟେ ପକେଇଲି, ଲଗେଇଲି, ପ୍ୟାନ୍ଟେ ଗୋଟେ ବସେଇଲି, ଘିଅ ଦେଇଦେବା। ଘିଅ ଗୋଟେ 3 ଚାମଚ ଦେବା। ଆମେ ଜିରା, ଶୁଖିଲା ଲଙ୍କା ଏବେ ଫୁଟଣ ଦେବା। ତେଜପତ୍ର 2ଟା ପକାଇ ନେବା। ଏବେ ହେଙ୍ଗୁ ଦେଇଦେବା। ଏବେ ଆମେ ପକାଇ ନେବା ଅଦା ଛେଚା, ଟିକେ ଭାଜି ନେବା। ଏ ଯେଉଁ ଟମାଟୋ ସିଝେଇଥିଲେ, ସେ ଟମାଟୋ ଟିକେ କାଢ଼ିକି ଆମେ ପୁରା ଚକଟି ନେବା, ମସଲାରେ ଦେବା। ଦେଖନ୍ତୁ, ଟମାଟୋ ସିଝି ଯାଇଛି ଭଲକି। ଆମେ ଭଲକି ଚକଟି ନେବା, ଦେବା ମସଲାରେ। ଦେଖନ୍ତୁ, ଜିରାଟି ବି ଭାଜି ହୋଇଗଲାଣି, ଅଦା ବି ଛେଚା ବି ଭାଜି ହେଇଗଲାଣି। ଆମେ ଏବେ ପକାଇ ନେବା ଟମାଟୋ। ଟମାଟୋ ଟିକେ କଷି ନେବା। ଏବେ ଆମେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିଥିଲେ ଭାଜିକି, ସେଇଟାକୁ ଦେଇଦେବା। ଏଇଥିରେ ହିଁ ଆମେ ମସଲା କଷି ନେବା। ଏବେ ମସଲାଟି ହେଇଗଲା। ଏବେ ଆମେ ଡାଲମା ପକାଇ ନେବା। ଏମିତି ଗୋଟି ଗୋଟି ହୋଇ ରହିବା ଦରକାର, ପରିବା ଯାକ ଫିଟିଗଲେ ଭଲ ଲାଗିବନି। ଦେଖନ୍ତୁ, ଡାଲି ବି ସେମିତି ଏତେ ବି ଫିଟିନି, ପୁରା ଏମିତି ଥିବାର ଅଛି, ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ପକାଇ ନେବା ନଡ଼ିଆ କୋରା। ଟିକେ ଘାଣ୍ଟି ନେବା। ଏବେ ଟିକେ ଘୋଡ଼ଣୀଟା ଘୋଡ଼େଇ ନେବା, ଫୁଟିଗଲେ ଆମେ ଧନିଆ ପତ୍ର, ମୁଁ ଆଜି କିଣିଛି, ସେଥିପାଇଁ ଧନିଆ ପତ୍ର ଟିକେ ପକାଇବା, ବଢ଼ିଆ ଭଲ ଲାଗିବ। କାହିଁକିନା ବିନା ରସୁଣ ପିଆଜର ଡାଲମାଟି ଟେଷ୍ଟ ଲାଗିବ। ଫୁଟି ଆସିଲାଣି, ଏବେ ମୁଁ ଧନିଆ ପତ୍ରଟି ପକାଇ ନେବି। ଦେଖନ୍ତୁ କେତେ ବଢ଼ିଆ ଡାଲମାଟି ହେଇଛି, ପୁରା ଗୋଟି ଗୋଟି ହେଇକି ପରିବା ବି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଡାଲମାଟି ହେଇଛି। ଆପଣଙ୍କୁ ବି ମଧ୍ୟ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଟିକେ ଫୁଟିବାକୁ ଦେବା, ତାପରେ ବନ୍ଦ କରିଦେବା ଗ୍ୟାସଟିକୁ। ଦେଖନ୍ତୁ, ଫୁଟିଗଲାଣି। ଏଥର ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଡାଲମାଟି ହେଲା, କେତେ ବଢ଼ିଆ ଅଛି। ଦେଖନ୍ତୁ, ଆପଣମାନେ ବି ଏମିତି କରିକି ଥରେ ଖାଆନ୍ତୁ। ଗୋଟି ଗୋଟି ହେଇକି ଅଛି ସବୁ, ଯେତିକି ପରିବା ପକାଇଥିଲି ସବୁ ଫିଟିଗଲେ ଭଲ ଲାଗିବନି। ସାଙ୍ଗମାନେ, ମୁଁ ଆପଣଙ୍କୁ ତ ଦେଖେଇଲି ଡାଲମାଟି ବିନା ପିଆଜ ରସୁଣର କେମିତି ନଡ଼ିଆ ଘିଅ ଦେଇକି ମୁଁ କଲି। ଆପଣମାନେ ବି କରିକି ଖାଆନ୍ତୁ, କେମିତି ଟେଷ୍ଟ ହେଇଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ ଗୋଟିଏ ଟିପ୍ସ ଦେବି, ମୁଁ ଆଜି ବି ଗୋଟିଏ ଟିପ୍ସ ଦେଉଛି। ଏବେ ଆପଣ ରଖୁଥିବେ ନିଶ୍ଚୟ ପାଣି ତମ୍ବାର ପାତ୍ରରେ, କାହିଁ ଏସିଡ଼ିଟିରୁ ରକ୍ଷା ପାଇବା ପାଇଁ ତମ୍ବା ପାତ୍ର ରଖାଯାଏ। ମୁଁ ମଧ୍ୟ ଗୋଟିଏ ରଖିଛି, ଆପଣଙ୍କୁ ଦେଖେଇବି, ସେଥିପାଇଁ ମାଜି ନାହିଁ। ମୁଁ ଆପଣଙ୍କୁ ମାଜିକି ଦେଖାଉଛି କେଉଁଥିରେ ମାଜୁଛି। ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ତମ୍ବା ପାତ୍ର, ଏଠି ମୁଁ ଏଇଟା ରଖିଛି, ପାଣି ରଖୁଛି ସବୁଦିନ। ଆମେ ଏଇଥିରେ ପିଉଛୁ ସବୁ ପାଣି। ମୁଁ ରଖିଦେଉଛି ସକାଳୁ, ସରିଲେ ପୁଣି ପରେ ପୂରେଇକି ବି ପିଉ। ଆଉ ଦେଖନ୍ତୁ, ମୁଁ ଏଇଟା ମାଜି ନଥିଲି, ଆପଣଙ୍କୁ ଦେଖେଇବି ବୋଲି। ସମସ୍ତଙ୍କ ଘରେ ତ ନିଶ୍ଚୟ ଟମାଟୋ ସସ୍ ଥିବ, ଟମାଟୋ ସସ୍ ଆଣିବେ। ଦେଖନ୍ତୁ, ମୁଁ ପକାଇ ନେଉଛି ସସ୍କୁ। ଆପଣ ଏହିପରି ଭାବରେ ଲଗେଇ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ 5 ମିନିଟ୍ ରଖିନେବେ, 5 ମିନିଟ୍ ରଖିନେବେ, କେମିତି ସଫା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ତ 5 ମିନିଟ୍ ଏବେ ହେଇଗଲାଣି, ମୁଁ ହାତରେ ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ଘଷି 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 ଘଷିକି ଆପଣ ଛଡ଼େଇବେ। ସ୍କ୍ରବର ସାହାଯ୍ୟରେ ବି ହେବ, ହାତରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି କେତେ ବଢ଼ିଆ ସଫା ହେଉଛି। ଆପଣମାନେ କରିବେ ନିଜେ। ପୀତାମ୍ବରୀ ମାଜିଲେ ତ ସଫା ହେଇଯାଉଛି, କିନ୍ତୁ ବାସନ ବହୁତ ସରୁଛି, ନିଶ୍ଚୟ କଣା ହେଇଯିବ ଜଲ୍ଦି। ଏଇଗୁଡ଼ା ତ ବହୁତ ରେଟ୍ ନା ତମ୍ବାର, ସେଥିପାଇଁ ନିଜେ ଏଇଥିରେ ଆମେ ଗୋଟେ ଆଟଲିଷ୍ଟ ମାସକୁ ଥରେ ତ ମାଜିପାରିବା ନା ସସ୍ରେ। ଦେଖନ୍ତୁ କେତେ ବଢ଼ିଆ ସଫା ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କରିକି। ମୁଁ ବି ଏହିପରି ଭାବରେ ସଫା କରେ। ମୁଁ ସଫା କରିନଥିଲି, ଆପଣଙ୍କୁ ଦେଖେଇବି ବୋଲି। ମୁଁ ତ ଉପକୃତ ହେଉଛି, ଆପଣ ବି ଉପକୃତ ହୁଅନ୍ତୁ। ପୀତାମ୍ବରୀ ମାଜିକି କାହିଁକି ବେକାରରେ ସରେଇବେ, କଣା ହେଇଯିବ ଜଲ୍ଦି। ଦେଖନ୍ତୁ, ଏହିପରି ଭାବରେ ହାତରେ ଖାଲିରେ ଘଷି ନେବେ। ଦେଖନ୍ତୁ ସାଙ୍ଗମାନେ, କେମିତି ସଫା ହେଲା। ଦେଖନ୍ତୁ ତ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସଫା ହେଲା। ଏପଟେ ଦେଖନ୍ତୁ କେତେ ବ୍ଲାକ୍ ଅଛି ଦେଖନ୍ତୁ, କିନ୍ତୁ ଏପଟେ କେତେ ସଫା ହେଲା ଦେଖନ୍ତୁ। ମୁଁ ଆପଣଙ୍କୁ କରିକି ଦେଖାଉଛି। ମୁଁ ଏବେ ଧୋଇ ଦେଉଛି, ଦେଖେଇଦେବି କେମିତି ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ ନିଶ୍ଚୟ। ସାଙ୍ଗମାନେ ଦେଖନ୍ତୁ କେତେ ସାଇନିଂ ହେଲା ଦେଖନ୍ତୁ, ଏପଟେ କେତେ ବ୍ଲାକ୍ ଅଛି ଦେଖନ୍ତୁ, ଏପଟେ କେତେ ସାଇନିଂ ଅଛି। ଆପଣମାନେ ଦେଖିଲେ ତ କେମିତି ସଫା ହେଲା। ସାଙ୍ଗମାନେ, କେମିତି ସଫା ହେଲା ତ ଦେଖିଲେ ଆପଣମାନେ, ମୁଁ ଦେଖେଇଲି ଆପଣଙ୍କୁ କରିକି। ଏପଟେ ସଫା ହେଇନି, ଦେଖନ୍ତୁ କେତେ ବ୍ଲାକ୍ ଦିଶୁଛି। ଏପଟେ ଦେଖନ୍ତୁ, ମୁଁ ଲଗେଇକି ସଫା କଲି, କେତେ ସଫା ଦିଶୁଛି।
ମୁଁ ଯେଉଁଟା କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଉଛି। ମୁଁ ଯେଉଁଥିରେ ଉପକୃତ ହେଉଛି, ଆପଣ ବି ଉପକୃତ ହୁଅନ୍ତୁ ମୁଁ ଭାବୁଛି। ମୁଁ ସେଥିପାଇଁ ଆପଣଙ୍କୁ ଟିପ୍ସ ଗୋଟିଏ ଗୋଟିଏ ଦେଉଛି। କାହିଁକି ଦେଖନ୍ତୁ, ପୀତାମ୍ବରରେ ନିଶ୍ଚୟ ସଫା ହେଇଯିବ, ଜଲ୍ଦି ସଫା ହେଇଯିବ, କିନ୍ତୁ ବହୁତ ଜଲ୍ଦି କଣା ହେଇଯିବ। କାହିଁକିନା ମୁଁ ବି ସବୁ ଟ୍ରାଏଲ୍ ନେଇସାରିଛି, ସେଥିପାଇଁ ଆପଣଙ୍କୁ ଏଇଠି ଶିଖେଇଲି। ନିଶ୍ଚୟ ଟିକିଏ ନେଇକି ଆମେ ଯଦି ସସ୍ରେ ମାଜିପାରିବା, ନିଶ୍ଚୟ ଆମର ଜିନିଷଟି ଭଲ ରହିବ ଆଉ ସଫା ବି ମଧ୍ୟ ହେବ। ଆମେ ତ ମାସକୁ ଥରେ ବି କରିପାରିବା। ହଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ବିନା ପିଆଜ ରସୁଣର ନଡ଼ିଆ ଘିଅର ଡାଲମାଟି ଦେଖେଇଲି ଆଉ ଟିପ୍ସଟି ବି ବତେଇଲି। ଆପଣମାନେ ନିଶ୍ଚୟ ଉପକୃତ ହୁଅନ୍ତୁ, ରେସିପିଟି କରିକି ମଧ୍ୟ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ବନ୍ଧୁବାନ୍ଧବକୁ ବି ମଧ୍ୟ ସେୟାର କରନ୍ତୁ। ନିଶ୍ଚୟ ମୋତେ ଇଚ୍ଛା ହେବ କରିବା ପାଇଁ। ନିଶ୍ଚୟ ମୋତେ ଟିକେ ତ ଟିକେ ଆପଣଙ୍କର ମତାମତ ଦେଲେ ମୁଁ ନିଶ୍ଚୟ ପଢ଼ିକି ମୁଁ ଶୁଣିଲେ ମୋତେ ଖୁସି ଲାଗିବ, କରିବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗିବ। ମୁଁ ତ ଦିନକୁ ନୂଆ ନୂଆ ଭିଡ଼ିଓ ଦେଉଛି ଆପଣଙ୍କୁ, ନିଶ୍ଚୟ ଆପଣମାନେ ଜାଣୁଥିବେ ମୋତେ ପରିଶ୍ରମ ପଡ଼ୁଛି। ପଡ଼ିଲେ ବି ତଥାପି ମୁଁ ହାର ମାନିନି। ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକି ମୁଁ ଯେଉଁଟା ଜାଣିଛି ଆପଣମାନେ ଜାଣନ୍ତୁ, ଉପକୃତ ହୁଅନ୍ତୁ ବୋଲି ମୁଁ ଭାବୁଛି। ହଉ ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ ଆଜି ଆସିବେ। ଆଜି ତ ରବିବାର, ଘରେ ଅଛନ୍ତି, ମୁଁ ନିଶ୍ଚୟ ଡାକୁଛି। ହଜବେଣ୍ଡ, ମୋ ସାଙ୍ଗ, ମୁଁ ମୋ ହଜବେଣ୍ଡକୁ ଡାକିଲି। ଆପଣମାନେ ଦେଖନ୍ତୁ, ମିଶନ୍ତୁ। ରବିବାର ତ ଆଜି, ମୁଁ କହିଥିଲି ଆପଣଙ୍କୁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ସଣ୍ଡେ, ଆଜି 6 ଦିନରେ ରେଷ୍ଟ ମିଳିଛି, ତେଣୁ ଘରେ ଟିକେ ଟିକେ ଏନ୍ଜୟ କରୁଛି।
ସଫାସଫିରେ ଲାଗି ଯାଉଛନ୍ତି।
ଆଉ
ମୋ ହଜବେଣ୍ଡକୁ ଗୋଟେ କପଡ଼ା ହେଲେ, ଯେଉଁଦିନ ସଣ୍ଡେ ସେଇଦିନ ଗୋଟେ କପଡ଼ା ଦରକାର ତାଙ୍କୁ ନିହାତି। ଗୋଟେ କପଡ଼ା ହେଲେ ସେ ଚାରିଆଡ଼ୁ ଯାକ ଖାଲି କବାଟ, ଝରକା, ଖଟ, ସୋଫା ଏଗୁଡ଼ା ସଫା କରିବେ ବସିକି। ରୋଷେଇ କିଛି ବୁଝେନି, କିନ୍ତୁ ସଫା କରିବାକୁ ତାଙ୍କୁ ଭଲ ଲାଗେ, ସେ ସଫା କରନ୍ତି ସବୁ।
ମୋତେ ସଫା କରିବାରେ ଭଲ ଲାଗେ। ୱିକଲି ଗୋଟେ ଦିନ ପୁରା ସଫା କରିବି ଘର ଦ୍ୱାର ସବୁ, ଛାତ ବି ସଫା କରେ ମଝି ମଝିରେ। ଆଉ ଆମେ ତ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ। ଆଉ ଆମର ଏ ଯେଉଁ ଚାଲିଛି ରିନାସ୍ କିଚେନ୍ ଗାର୍ଡ଼େନ୍ ବ୍ଲଗ୍ସ, ଟିକେ ଆପଣ ହେଲ୍ପ କରନ୍ତୁ ଆଉ ଲାଇକ୍ କରନ୍ତୁ, ଭଲ କମେଣ୍ଟ ବି ଦିଅନ୍ତୁ, ସେୟାର କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ତାଙ୍କର ମନୋବଳ ବଢ଼ାଇବା ପାଇଁ। ଆଉ ଆପଣ ବି ଏନ୍ଜୟ କରନ୍ତୁ। ରହୁଛି, ବାଏ।
ସାଙ୍ଗମାନେ ମିଶିଲେ ତ ମୋର ହଜବେଣ୍ଡଙ୍କ ସାଙ୍ଗରେ। ହଉ, ଏଥର ତ ମୁଁ ଆପଣମାନଙ୍କୁ ଦେଖେଇଲି ରେସିପିଟି, ଟିପ୍ସଟି ଦେଲି। ଏଥର ମୁଁ ରହୁଛି। ଭୁଲ ଥିଲେ କ୍ଷମା ଦେବେ। ନମସ୍କାର, ବାଏ।